ଭାରତ ବିଶ୍ୱକପ୍ର ଆରମ୍ଭ ମ୍ୟାଚ୍ ପାକିସ୍ତାନଠାରୁ ହାରିଥିଲା। ମ୍ୟାଚ୍ରେ ଭାରତ ବ୍ୟାଟିଂରେ ଦେଖିବାକୁ ମିଳିନଥିଲା ଦମ୍, ବୋଲିଂ ନୈରାଶ୍ୟଜନକ ଥିଲା। ଦଳର ଓପନିଂ ଓ ବୋଲିଂ ବିଭାଗରେ ତ୍ରୁଟି ସୁଧାରିବାକୁ ପଡ଼ିବ। ଏଥିଲାଗି ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ କି ତା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ପାକିସ୍ତାନ ସହ ଖେଳିଥିବା ଟିମ୍ ଅପରିବର୍ତ୍ତିତ ରହିବ ନା କୌଣସି ପରିବର୍ତ୍ତନ ହେବ? ରଣନୀତି ନେଇ ବିରାଟ କୋହଲି କହିଛନ୍ତି, ଷଷ୍ଠ ବୋଲର ଖେଳାଇବା ନେଇ ବିଚାର କରାଯାଉଛି। ଚର୍ଚ୍ଚା ହେଉଛି ଯେ ଚୂଡ଼ାନ୍ତ ଏକାଦଶରେ ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିପାରେ। କୋହଲି ଇସାରା ଦେଇଛନ୍ତି, ତାଙ୍କ ପ୍ଲାନ୍ରେ ଶାର୍ଦୁଲ ଅଛନ୍ତି, ଯଦି ସେ ଖେଳିବେ କାହା ସ୍ଥାନରେ? ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବରେ ଖେଳୁଥିଲେ ବି ସେ ବୋଲିଂ କରୁନାହାନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ଆହତ ମଧ୍ୟ ହୋଇଥିଲେ। କୋହଲି କହିଛନ୍ତି, ହାର୍ଦ୍ଦିକ ଏବେ ପୁରା ଫିଟ୍ ଅଛନ୍ତି, ନେଟ୍ ପ୍ରାକ୍ଟିସରେ ବୋଲିଂ ବି କରୁଥିଲେ। ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଚର୍ଚ୍ଚା ହେଉଛି ତାଙ୍କ ସ୍ଥାନ ନେଇପାରନ୍ତି ଶାର୍ଦୁଲ ଠାକୁର। କୋହଲି କହିଛନ୍ତି, ଶାର୍ଦୁଲ ଜଣେ ମୂଲ୍ୟବାନ ଖେଳାଳି, ତାଙ୍କ ପାଖରେ କ୍ଷମତା ରହିଛି ଓ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ଆମ ସହିତ ସିଧାସଳଖ ସେ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ସମୟ ଯେତିକି ଯେତିକି ପାଖ ହେଉଛି ସମସ୍ତଙ୍କ ମନରେ ଉତ୍କଣ୍ଠା ବି ସେତିକି ବଢ଼ିବାରେ ଲାଗିଛି। ପ୍ରକାଶ।
ନିଶ୍ଚିତ ରୂପେ ଦୀପ୍ତି, ଆମେ ସେଇ କଥା ହିଁ କହିପାରିବା ଯେ କ୍ରିକେଟ ପ୍ରେମୀଙ୍କ ଛାତି ଧକ୍ ଧକ୍ ସହିତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ସେପଟେ ଟିମ୍ ଇଣ୍ଡିଆ "जो जीता वही सिकंदर", ସେଇ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବେ। କାରଣ ଉଭୟ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଆଉ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ଗୋଟେ ସମ୍ମାନର ପ୍ରଶ୍ନ, ଆଜି କିଏ ବାଜି ମାରିବ ମଇଦାନରେ, ଆଜି କିଏ ଜିତିବ ଆଜିର ମ୍ୟାଚ୍, ତାକୁ ନେଇ ଉଭୟ ତାଙ୍କର ନିଜ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ଗୋଟେ ସାଧାରଣରେ କୁହାଯାଏ ଡୁ ଅର୍ ଡାଇ, କିନ୍ତୁ ମୁଁ କହିବି ଟିମ୍ ଇଣ୍ଡିଆର ଲକ୍ଷ୍ୟ ଯେମିତି କହିଲି କି "जो जीता वही सिकंदर", ସେ ଲକ୍ଷ୍ୟରେ ଖେଳିବେ। ଆଉ ଏହା ସହିତ ଡୁ ଆଣ୍ଡ ୱିନ୍, ସେଇ ଲକ୍ଷ୍ୟ ନେଇକି ଖେଳିବେ, ଅର୍ଥାତ୍ ସେମାନେ ଖେଳିବେ ଆଉ ନିଶ୍ଚୟ ବିଜୟ ହାସଲ କରିବେ। ତ କିଛି କ୍ରିକେଟ ପ୍ରେମୀ ଆମ ସହିତ ଯୋଡ଼ି ହୋଇଛନ୍ତି, କିଛି କ୍ରିକେଟ ଖେଳାଳି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। କାରଣ ଉଭୟ ଦଳ ଯଦି ଆଜିର ମଇଦାନରେ ଯୋଉ ଖେଳ ଦେଖିବା, ଉଭୟ ଦଳ, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ଟିମ୍ ଇଣ୍ଡିଆ କଥା, ସମସ୍ତେ ଦୁଇ ଜଣ ଯାକ ମାନସିକ ଚାପରେ ଆଜି ଓହ୍ଲାଇବେ ମଇଦାନକୁ।
ନିଶ୍ଚିତ ଭାବେ ଏଇଟା କହିବାକୁ ଗଲେ ଗୋଟେ ଡୁ ଅର୍ ଡାଇ, ମାନେ ଏଇଟା ଯୋଉ ଟିମ୍ ହାରିଲା ପୁରା ମାନେ ଦେଖିଲେ ଅନଅଫିସିଆଲି ସେ ଆଉଟ୍ ହଉଛି ମାନେ ଆମର ଯୋଉ ସେମିଫାଇନାଲରୁ। ତ ନିଶ୍ଚିତ ଭାବେ ଗୋଟେ ହାଇ ପ୍ରେସର ରହିବ ମ୍ୟାଚ୍। ତ ଇଣ୍ଡିଆ ନ୍ୟୁଜିଲାଣ୍ଡ ମାନେ ବହୁତ ବାଲାନ୍ସ ଟିମ୍, ତ ଗୋଟେ ଭଲ ଫାଇଟ୍ ହବ ବୋଲି ମୁଁ ଭାବୁଛି ଆଜିର ମ୍ୟାଚ୍।
ଗୋଟେ ଭଲ ଫାଇଟ୍ ହବ, କିନ୍ତୁ ଯେମିତି ଭାଇ କହିଲେ ଡୁ ଅର୍ ଡାଇ, ମୁଁ କହିବି ଯେ ଡୁ ଆଣ୍ଡ ୱିନ୍, ମାନେ କରିବେ ଆଉ ଜିତିବେ ମଧ୍ୟ।
ବାଧ୍ୟ ଜିତିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ ଆଜି। ଆଜିର ମ୍ୟାଚ୍ ଜିତିବାକୁ ବାଧ୍ୟ।
ଜିତିବାକୁ ବାଧ୍ୟ ନାଇଁ କି? କଣ ଆଶା କରୁଛନ୍ତି ଆଜିର ମ୍ୟାଚ୍ କେମିତି, କୋଉ ଆଙ୍ଗେଲରେ ଦେଖୁଛନ୍ତି? ବୋଲର୍ସଙ୍କ କଥା କୁହନ୍ତୁ, ଯୋଉମାନେ ବ୍ୟାଟିଂ କରିବେ ତାଙ୍କ କଥା କୁହନ୍ତୁ, ବ୍ୟାଟ୍ସମ୍ୟାନ କଥା କୁହନ୍ତୁ, କଣ କହିବେ?
ରୋହିତ ଶର୍ମା ଆଉ କେଏଲ ରାହୁଲ ଟିକେ କ୍ଲିକ୍ କରିବାକୁ ପଡ଼ିବ। ଫାଷ୍ଟ 6 ଓଭର ଯାଏଁ ସର୍ଭାଇଭ୍ କଲେ ଟିକେ ପ୍ରେସର ରିଲିଜ ହେବ। ଇଣ୍ଡିଆର ବ୍ୟାଟିଂ ଟିକେ ୱିକ୍ ଥିଲା ଲାଷ୍ଟ ଟାଇମ୍, ଟିକେ ବ୍ୟାଟିଂ ଆଉ ବୋଲିଂ ବି ଠିକ୍ ନଥିଲା। ଅଶ୍ୱିନଙ୍କୁ ଖେଳେଇଲେ ଭଲ ହେବ ବୋଲି ମୁଁ ଭାବୁଛି।
ଓକେ, କଣ ଭାବୁଛନ୍ତି?
ମ୍ୟାଚ୍ ତ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାଇଁ। ଇଣ୍ଡିଆ ବହୁତ ଟଫ୍ ମ୍ୟାଚ୍ ବି ହବ।
Tough ମଧ୍ୟ। ଗତ ରବିବାର ଯେମିତି ଆମେ କହୁଥିଲେ ସୁପର ସଣ୍ଡେରେ ସୁପର ମ୍ୟାଚ୍ ହବ, ଆଜି ମଧ୍ୟ ସଣ୍ଡେ, ଆଜି ମଧ୍ୟ ସୁପର ମ୍ୟାଚ୍ ହବ ବୋଲି କହିଲେ।
ୟେସ୍, ଲାଷ୍ଟ ଟାଇମ୍ ବି ଆମେ ବହୁତ କନଫିଡେଣ୍ଟ ଥିଲୁ, ଏବେ ବି ଇଣ୍ଡିଆ ପାଇଁ ବହୁତ କନଫିଡେଣ୍ଟ ଅଛୁ ଆମେ। ମୋର ଆଶା ଇଣ୍ଡିଆ ଆଜି ଜିତିବ। ଆପଣ ଯେମିତି କହିଲେ do and win, India will do and India will win today.
Definitely. କଣ କହିବେ? ତ ଏଇ ଯୋଉ ଚିତ୍ର ଆମେ ଦେଖୁଛୁ, ଦେଖିଲେ ତ ଜଣା ପଡୁଛି ଯେ ବିରାଟ କୋହଲିଙ୍କର ଫ୍ୟାନ୍ ବୋଲି, ତ ସେ ଭିତରେ କଣ କହିବେ?
ବିରାଟ କୋହଲିକୁ ଏଥର ଟିକେ ବ୍ୟାଟିଂ ଉପରେ ତାଙ୍କର ଆଉ ଯେମିତି ଲାଷ୍ଟ ମ୍ୟାଚ୍ରେ 50 ମାରିଥିଲେ, ସେମିତି ଆଗ ତାଙ୍କୁ ଡେଥ୍ ଓଭର୍ସ, ମିଡିଲ୍ ଓଭର ସବୁ ଓଭରରେ ପିଟିକିରି ରହିବାକୁ ପଡ଼ିବ। ନହେଲେ ଆଉ ବୋଲିଂରେ ଅଶ୍ୱିନ, ଚହଲ, ତାଙ୍କ ସ୍ପିନର୍ସ ଉପରେ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆଉ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଉପରେ ଟିକେ ଭଲ ବୋଲିଂ ସ୍ପେଲ୍।
ତ ଯେତେ ଯାହା ହେଲେ ବି ଟିମ୍ ଇଣ୍ଡିଆ ଓକେ, ଯେତେ ଯାହା ହେଲେ ବି ଟିମ୍ ଇଣ୍ଡିଆ ଜିତିବ।
ଜିତିବ।
କଣ କହିବେ ଆଜ୍ଞା?
ହଁ, ଉଭୟ ଦଳ ତ ପ୍ରଥମ ମ୍ୟାଚ୍ ହାରି ସାରିଛନ୍ତି। ହେଲେ ପରେ ଏ ମ୍ୟାଚ୍ରେ ଯିଏ ଉନ୍ନତ ପ୍ରଦର୍ଶନ କଲା ସେ ଜିତିବ ଆଉ।
ଏ ତ ସ୍ୱାଭାବିକ କଥା, କିନ୍ତୁ ଇଣ୍ଡିଆନ୍ସ ହିସାବରେ ଆମେ ଚାହିଁବା ଯେ ଆମର ଦଳ ହିଁ ଭଲ ଖେଳ ପ୍ରଦର୍ଶନ କରିବ, ଆମ ଦଳ ହିଁ ଜିତିବ।
ହଁ, ଇଣ୍ଡିଆ ହିଁ ଜିତିବ। ମୋତେ ଆଶା ଅଛି ଆଜି ଲର୍ଡ ଶାର୍ଦୁଲ ଠାକୁର ଖେଳିଲେ ଗୋଟେ ଭଲ ପରଫର୍ମାନ୍ସ କରିବେ ବୋଲି, କାରଣ ତାଙ୍କ ହାତରେ ଏବେ ଗୋଟେ ମ୍ୟାଜିକାଲ ସ୍ପେଲ୍ ଚାଲିଛି ତାଙ୍କର।
ତେଣୁ ଆଜି ଭାବୁଛି ଲର୍ଡ ଶାର୍ଦୁଲ ଠାକୁର ଖେଳିଲେ ନିଜର।
ଟସ୍ ଉପରେ କିଛି ନିର୍ଭର କରୁଛି କି? ଟସ୍ ପ୍ରଥମେ ଯିଏ ଜିତିବ ତା ଫେଭରରେ ଖେଳ ଯିବ, ସେମିତି କିଛି ଅଛି କି?
ନିଶ୍ଚୟ ଭାବେ ଟସ୍ ଇଣ୍ଡିଆ ଜିତିବାକୁ ପଡ଼ିବ, କାହିଁକି ବୋଲିଂ ୱିକ୍ରେ ଭୁବନେଶ୍ୱର କୁମାର ବହୁତ ମାନେ ଲାଇନ୍ ଅପ୍ର ଲେନ୍ଥ ବାହାରି ଯାଉଛନ୍ତି। ତେଣୁକରି ଟସ୍ ଜିତିଲେ ଇଣ୍ଡିଆ ଫାଷ୍ଟ ବୋଲିଂ ନେଇକି ସେକେଣ୍ଡ ବ୍ୟାଟିଂ ନେଲେ ଇଣ୍ଡିଆ ନିଶ୍ଚୟ ଜିତିବ। ଆହୁରି ଫାଷ୍ଟ ବ୍ୟାଟିଂଟା ପାୱାର ପ୍ଲେରେ ମତଲବ ଓପନିଂ ଭଲ ଯୋଡ଼ି ହେବାକୁ ପଡ଼ିବ। ପାୱାର ପ୍ଲେ ଲିଡ୍ କଲେ ଇଣ୍ଡିଆ ଡେଫିନେଟଲି ଜିତିବ।
ନିଶ୍ଚିତ ଟିମ୍ ଇଣ୍ଡିଆ ଜିତିବ। ଏହା ସହିତ ବର୍ତ୍ତମାନ ଆମେ କ୍ରିକେଟ ପ୍ରେମୀ ହିସାବରେ, ଇଣ୍ଡିଆନ୍ସ ହିସାବରେ ସେ ଗୋଟିଏ କଥା କହିବା, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ବହୁତ ବଢିଆ କଥା। ସମସ୍ତଙ୍କର ଶୁଭେଚ୍ଛା ପହଞ୍ଚିବ ନିଶ୍ଚିତ ରୂପେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଟିମ୍ ଇଣ୍ଡିଆ ପାଖରେ। ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଆଜି ବାଜି ମାରିନେବ ଆଉ ଆଗକୁ ଆଗକୁ ତାର ବିଜୟ ଅଭିଯାନ ବଢାଇ ଚାଲିବ। ଦୀପ୍ତି।
ବିଲକୁଲ ପ୍ରକାଶ, ସମସ୍ତଙ୍କର ତ ସେଇ ଆଶା ରହୁଛି, ସେଇ ଭାବନା ନେଇ ସମସ୍ତେ ଆଜି ମ୍ୟାଚ୍ ଦେଖିବାକୁ ବସିବେ ଟିଭି ସାମ୍ନାରେ। ନିହାତି ଭାବରେ ସମୟ ଯେତିକି ପାଖଉଛି, ଲୋକଙ୍କ ମନରେ, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବି ସେତିକି ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନାରେ ରହିଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।